ପରିକ୍ରମା ମାର୍ଗ ପ୍ରତି ସେ ତାଙ୍କ ବିଷୟରେ ସେ ସମ୍ପୂର୍ଣ୍ଣ ଟେକ୍ନିକ୍ ତଥ୍ୟ ଦେଇ ବୁଝାଉଥିଲେ ଏବଂ ଏବେ ବର୍ତ୍ତମାନ ପହଞ୍ଚିଛନ୍ତି ସେଇ ଶ୍ରୀ ମାର୍ଗ ରାସ୍ତାରେ। ସେ ଶ୍ରୀ ମାର୍ଗ ରାସ୍ତା ଏବେ ବର୍ତ୍ତମାନ ଧୀରେ ଧୀରେ ଦେଖୁଛନ୍ତି। ଆପଣ ମଧ୍ୟ ଏ ଚିତ୍ର ଦେଖିପାରୁଥିବେ। ଓଡ଼ିଶାର ଅଗଣିତ ଦର୍ଶକ ନ୍ୟୁଜ୍ 7 ଟିଭି ମାଧ୍ୟମରେ ସମ୍ମୁଖ ଭାଗରେ ବସି ଯାହା ଦେଖୁଥିବେ ଚିତ୍ର, ଇଏ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତା ହେଉଛି ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର ପର୍ଯ୍ୟନ୍ତ ଲମ୍ବିଛି। ଏ ଚିତ୍ର ଆପଣ ଏ ଚିତ୍ର ସମ୍ପୂର୍ଣ୍ଣ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଏ ସିଧାସଳଖ ଚିତ୍ର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଏବଂ ଯେଉଁ ଶ୍ରୀ ମାର୍ଗ ଦେଇ ସିଧାସଳଖ ଜଗନ୍ନାଥ ବଲ୍ଲଭ ନିକଟକୁ ଯାଉଛନ୍ତି ଏବଂ ଜଗନ୍ନାଥ ବଲ୍ଲଭ ନିକଟରେ ସେଠାରେ କିଛି ସମୟ ସେ ପ୍ରଦର୍ଶନୀ ସେଣ୍ଟରକୁ ପ୍ରଦକ୍ଷିଣ କରିବେ। ଆଗରେ ସିକ୍ୟୁରିଟିର ମଧ୍ୟ ଗୋଟେ ଇ ଯାନ ରହିଛି। ସିଧାସଳଖ ହ୍ୱାଇଟ୍ ସର୍ଟ, ନିରଞ୍ଜନ, ମୁଁ ଟିକେ ତାଙ୍କୁ କହିବି ସିଧାସଳଖ ହ୍ୱାଇଟ୍ ସର୍ଟରେ ଦେଖେଇବେ, କାରଣ ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନ ଉଦ୍ଦେଶ୍ୟରେ କିଛି ସମୟ ଅଟକି ଯାଇଥିଲେ ଏହି ସ୍ଥାନରେ। ଏବେ ବର୍ତ୍ତମାନ ଦେଖନ୍ତୁ ସିଧାସଳଖ ଚିତ୍ର, ଆପଣ ଶ୍ରୀ ମାର୍ଗ ଦେଇ ଏବେ ବର୍ତ୍ତମାନ ଜଗନ୍ନାଥ ବଲ୍ଲଭ ପାର୍କିଂ ସ୍ଥଳକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ସବୁର ଭିତରେ ଗୋଟିଏ କଥା ଯେ ମହାପ୍ରଭୁଙ୍କ ଦର୍ଶନ ଉଦ୍ଦେଶ୍ୟରେ ଭକ୍ତମାନଙ୍କର କଷ୍ଟ ଦୂର ପାଇଁ ରାଜ୍ୟ ସରକାର ଯେଉଁଭଳି ଭାବରେ ପରିକଳ୍ପନା କଲେ, ଏ ମାର୍ଗର ଏ ପରିକ୍ରମା ମାର୍ଗ ଏବଂ ପରିକ୍ରମା ପ୍ରକଳ୍ପ ନାମରେ ନାମିତ ହେଲା ଏବଂ ପରିକ୍ରମା ମାର୍ଗରେ ଇଏ ଏକ ସ୍ୱତନ୍ତ୍ର ରାସ୍ତା ଆସିଲା, ଯେଉଁ ରାସ୍ତା ଦେଇ ଭକ୍ତମାନେ ଜଗନ୍ନାଥ ବଲ୍ଲଭ ଠାରୁ ସିଧାସଳଖ ଚାଲି ଚାଲି ପାଦରେ ଆସି ଉତ୍ତର ପାର୍ଶ୍ୱ ମଠ ଏବଂ ଯେଉଁ ଐଶାନ୍ୟ କୋଣ, ଯେଉଁ ମହାଯଜ୍ଞ ଯେଉଁ ସ୍ଥାନରେ କରାଯାଉଥିଲା, ସେହି ସ୍ଥାନରେ ଅଟକିବେ। ଏବଂ ସେଇଭଳି ଭାବରେ ଏ ଭକ୍ତମାନଙ୍କର କଷ୍ଟ ଦୂର ପାଇଁ, ଭକ୍ତମାନଙ୍କର କଷ୍ଟ ଦୂର ପାଇଁ ଏ ସ୍ଥାନକୁ ନିର୍ଦ୍ଧାରଣ କରାଗଲା। ଏହି ସ୍ଥାନ ନିର୍ମାଣ ସମୟରେ ମଧ୍ୟ ଅନେକ ତ୍ୟାଗ କରିଛନ୍ତି ଏଠାର ସ୍ଥାୟୀ ବାସିନ୍ଦାମାନେ। ଆମ ସହିତ ଏଡିଏମ୍ ମଧ୍ୟ ଏ ରହିଛନ୍ତି। ଏ ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ଭିତରେ ମୁଖ୍ୟମନ୍ତ୍ରୀଙ୍କର ସେ ମଧ୍ୟ ଏଠି। ସାର୍, କିଭଳି ବର୍ତ୍ତମାନ ଗସ୍ତ, ବର୍ତ୍ତମାନ ଏଠାରେ କ'ଣ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି ଏବଂ କିଭଳି ପ୍ରଦକ୍ଷିଣ କରିବେ ଜଗନ୍ନାଥ ବଲ୍ଲଭରେ? ସାର୍, ଟିକେ ସୂଚନା ଦିଅନ୍ତୁ।
ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ଦିର ଦର୍ଶନ କରିସାରିଲା ପରେ ଶ୍ରୀମାର୍ଗରେ ଯାଉଛନ୍ତି। ଶ୍ରୀମାର୍ଗ ପରେ ଆମର ଏକ୍ଜିବିସନ୍ ସେଣ୍ଟର 1 ଏବଂ 2 ଦେଖିବେ, ଦେଖି ସାରିଲା ପରେ ପ୍ରତ୍ୟାର୍ପଣ କରିବେ।
ଏ ଥିଲେ ଏଡିଏମ୍ ଆମର ଯେ ସୂଚନା ଦେଉଥିଲେ, ସମ୍ୟକ ସୂଚନା, ଯେହେତୁ କଟକଣା ରହିଛି, ସମ୍ୟକ ସୂଚନା ଦେଉଥିଲେ। ପ୍ରଦୀପ ଦାସ ଥିଲେ, ସିଧାସଳଖ ସୂଚନା ଦେଉଥିଲେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଶେଷ ଯେଉଁ ରହିଛି ଶେଷ କାର୍ଯ୍ୟକ୍ରମ ଏବଂ ସିଏ ହେଉଛି ପ୍ରଦକ୍ଷିଣ, ଯେଉଁ ପ୍ରଦକ୍ଷିଣ ରହିଛି କେବଳ ଜଗନ୍ନାଥ ବଲ୍ଲଭର ପିଲିଗ୍ରିମ୍ ସେଣ୍ଟରରେ ଏବଂ ତାରି ଭିତରେ ଶେଷ କାର୍ଯ୍ୟକ୍ରମ ଏବଂ ସିଧାସଳଖ ଏଠାରୁ ପ୍ରତ୍ୟାବର୍ତ୍ତନ କରିବେ ଭୁବନେଶ୍ୱର ଉଦ୍ଦେଶ୍ୟରେ ଏବଂ ସେଥିପାଇଁ ବ୍ୟାପକ ସିକ୍ୟୁରିଟି ବ୍ୟବସ୍ଥା ଆପଣ ଦେଖିପାରୁଥିବେ। ସୂଚନା ଦେଉଥିଲେ ଆମର ପ୍ରଦୀପ ଦାସ, ଯିଏକି ଏଡିଏମ୍ ପୁରୀର ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କ ମଧ୍ୟରୁ ଅନ୍ୟତମ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ ତାରି ଭିତରେ ପୁରୀ ଜିଲ୍ଲାପାଳ ମଧ୍ୟ ଅଛନ୍ତି। ଏବେ ପୂର୍ବତନ ଲାଗିଛି ତାଙ୍କ ପାଖରେ, କିନ୍ତୁ ଯେହେତୁ ବର୍ତ୍ତମାନ ଯେ କର୍ତ୍ତବ୍ୟ କରୁଛନ୍ତି ଏବେ ବର୍ତ୍ତମାନ ସେ ମଧ୍ୟ ତାଙ୍କ ସହିତ ଅଛନ୍ତି ସମର୍ଥ ବର୍ମା ଏବଂ ପୁରୀ ଏସ୍ପି କନୱର ବିଶାଲ ସିଂ ମଧ୍ୟ, ସେ ମଧ୍ୟ ସିକ୍ୟୁରିଟିର ସୁରକ୍ଷା, ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଅଛନ୍ତି। ଆପଣ ଦେଖିପାରୁଥିବେ ଏ ଚିତ୍ର ହେଉଛି ପରିକ୍ରମା ମାର୍ଗର ଏକ ଅଂଶ। ପରିକ୍ରମା ଇଏ ହେଉଛି ପରିକ୍ରମା ରାସ୍ତା, ଅର୍ଥାତ୍ ଇଏ ଏକ ଦାଣ୍ଡ ସଦୃଶ। ୟାକୁ କୁହାଯାଉଥିଲା ପ୍ରଥମେ ଶ୍ରୀ ଦାଣ୍ଡ, ଏବେ ଶ୍ରୀ ମାର୍ଗ ବୋଲି ୟାକୁ ନାମିତ କରାଯାଇଛି। ଏବଂ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ସିଧାସଳଖ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର ପର୍ଯ୍ୟନ୍ତ ବାହାରିଛନ୍ତି ଯିବା ପାଇଁ ଏବଂ ତାରି ଭିତରେ ଦେଖନ୍ତୁ ସୁରକ୍ଷା କର୍ମୀମାନେ କିଭଳି ଭାବରେ ସେମାନେ ଏବଂ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କର, କିଭଳି ଭାବରେ ସେମାନେ କୌଣସି ଅଘଟଣକୁ ଏଡ଼ାଇବା ପାଇଁ। ଆମେ ବର୍ତ୍ତମାନ ହାଡ଼ଗଡ଼ିଆ ସାହିର ଏ ଲେନ୍କୁ ଅତିକ୍ରମ କରିଛୁ ଆଉ ଧୀରେ ଧୀରେ ଆଗକୁ ଆସୁଛି ଜଗନ୍ନାଥ ବଲ୍ଲଭର ସେ ପିଲିଗ୍ରିମ୍ ସେଣ୍ଟର। ଆପଣ ଏ ଚିତ୍ର ଦେଖିପାରୁଥିବେ। ମନୋଜ।
ବିଲକୁଲ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ବିଭିନ୍ନ ସ୍ଥାନ ବୁଲୁଛନ୍ତି, ବୁଲି ଦେଖୁଛନ୍ତି କେଉଁଠି କିଭଳି ଭାବେ କାର୍ଯ୍ୟ ସମ୍ପାଦନ କରାଯାଇଛି ଏବଂ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ପରିକଳ୍ପନା ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ବର୍ତ୍ତମାନର 5ଟି ଅଧ୍ୟକ୍ଷ ଏବଂ ସେ ସମୟର 5ଟି ସଚିବ ଯେଉଁ ପ୍ରତିଦିନ ପ୍ରାୟତଃ ଆସୁଥିଲେ ସେ ଏବଂ ପ୍ରକଳ୍ପ ବୁଲି ଦେଖୁଥିଲେ, କେତେ ଦୂର କାର୍ଯ୍ୟ ଯାଇଛି ସେ ନେଇ ସମୀକ୍ଷା କରୁଥିଲେ। ଏବଂ ବର୍ତ୍ତମାନ ଯେତେବେଳେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ସରିଛି, ଆପଣ ଦେଖିଥିବେ ସେଦିନ କିଭଳି ଭାବରେ ସମସ୍ତେ ଭକ୍ତିପୂତ ଭାବେ ଯେଉଁ ଅର୍ପଣ ରଥ ବୁଲିଥିଲା, ସେଥିରେ ଜଗନ୍ନାଥଙ୍କ ପାଇଁ ଯେଉଁ ଗୁଆ ଚାଉଳ ଆସିଥିଲା ଏବଂ ଏହା ପରେ ପରେ ସେଦିନ ଯେଉଁଦିନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଥିଲା, ସେଦିନ ମଧ୍ୟ କିଭଳି ଭାବେ ସାରା ଓଡ଼ିଶାରେ ବାତାବରଣ ରହିଥିଲା। ଏବଂ ବର୍ତ୍ତମାନ ସେ ପରିକ୍ରମା ପ୍ରକଳ୍ପ ଏ କେବଳ ଭକ୍ତଙ୍କ ପାଇଁ, ଶ୍ରୀ ଜଗନ୍ନାଥଙ୍କ ପାଇଁ, ସେ ଭକ୍ତମାନେ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ବିଭିନ୍ନ ରାଜ୍ୟ ବାହାରୁ ଆସୁଛନ୍ତି, ସେମାନେ କିଭଳି ସୁରୁଖୁରୁରେ ଶ୍ରୀମନ୍ଦିର ଚାରିପାଖରେ ପରିକ୍ରମା କରିପାରିବେ ସେଥିପାଇଁ ଏ ସୁବିଧା କରାଯାଇଛି। ସେଥିପାଇଁ ବହୁତ ବାଧାବିଘ୍ନକୁ ସାମ୍ନା କରାଯାଇଛି। ଅନେକ ଲୋକ ନିଜର ଭିଟାମାଟି ମଧ୍ୟ ଛାଡ଼ିଛନ୍ତି। ବର୍ତ୍ତମାନ ସେ ସବୁ କାର୍ଯ୍ୟ କିଭଳି ଭାବେ ହୋଇଛି, ସୁଚାରୁ ରୂପେ ହୋଇଛି ନା ନାହିଁ ଏବଂ ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପରିକ୍ରମା ପ୍ରକଳ୍ପକୁ ନେଇ ଯେଉଁ ସ୍ୱପ୍ନ ଥିଲା ତାହା ଠିକ୍ ରୂପେ ସୁଚାରୁ ରୂପେ ଏହା ପ୍ରତିପାଦିତ ହୋଇଛି ନା ନାହିଁ, ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଆଜି ପୁରୀରେ ପହଞ୍ଚିବା ପରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ଏହା ପରେ ପରେ ପରିକ୍ରମା ମାର୍ଗରେ ପ୍ରଦକ୍ଷିଣ କରୁଛନ୍ତି। ବର୍ତ୍ତମାନ ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ ସେଭେନର ପୁରୀ ବ୍ୟୁରୋ ଚିଫ୍, ବରିଷ୍ଠ ସହଯୋଗୀ ଏ ସମ୍ପର୍କରେ ସୂଚନା ରଖୁଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କୋଉଠି ପହଞ୍ଚିଛନ୍ତି?
ମନୋଜ, ଏବେ ବର୍ତ୍ତମାନ ପରିକ୍ରମା ମାର୍ଗ ଦେଇ ସେ ଅତିକ୍ରମ କରୁଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ଦୌଡ଼ି ଦୌଡ଼ି ଯାଉଛୁ। କିଭଳି ଭାବରେ ସେ ସମ୍ପୂର୍ଣ୍ଣ ପରିକ୍ରମା ଯେଉଁ ରହିଛି, ଶ୍ରୀ ଦାଣ୍ଡ ଯେଉଁ ଶ୍ରୀ ମାର୍ଗ ରହିଛି, ଯେଉଁ ଉତ୍ତର ପାର୍ଶ୍ୱ ମଠ ଠାରୁ ଯାହା ରହିଛି, ଯେଉଁ ରହିଛି ବା ଉତ୍ତର ପାର୍ଶ୍ୱ ମଠ ଠାରୁ ସିଧାସଳଖ ଯେଉଁ ରାସ୍ତା ଜଗନ୍ନାଥ ବଲ୍ଲଭ ପର୍ଯ୍ୟନ୍ତ ଲମ୍ବିଛି, ସେଇ ରାସ୍ତା ଦେଇ ଅତିକ୍ରମ କରୁଛନ୍ତି। କାରଣ ଏ ସମ୍ପୂର୍ଣ୍ଣ ଏକ ନୂଆ ରାସ୍ତା, ଯାହା ପ୍ରଥମରୁ କୁହାଯାଉଥିଲା ୟାକୁ ଶ୍ରୀ ଦାଣ୍ଡ ଭାବରେ ନାମିତ କରାଯିବ, କିନ୍ତୁ ୟାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଶ୍ରୀ ମାର୍ଗ ବୋଲି କରାଗଲା। ଏବଂ ଆପଣ ଦେଖିପାରୁଥିବେ ସାଜସଜା, ଯାହା ଲାଇଟିଂ ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କର ଆକର୍ଷଣ ପାଇଁ। ଭକ୍ତମାନେ ଏଇ ରାସ୍ତା ଦେଇ ଚାଲି ଚାଲି ଧୀରେ ଧୀରେ ଅତିକ୍ରମ କରୁଛନ୍ତି ଏବଂ ମନ୍ଦିର ଯାଉଛନ୍ତି। ଏବଂ ସେଇ ରାସ୍ତା ଦେଇ ମୁଖ୍ୟମନ୍ତ୍ରୀ ପରିକ୍ରମା ମାର୍ଗ ପରିଭ୍ରମଣ କରିବା ପରେ ଏବେ ବର୍ତ୍ତମାନ ସେଇ ଶ୍ରୀ ଦାଣ୍ଡ ଦେଇ ଏବେ ଜଗନ୍ନାଥ ବଲ୍ଲଭ ସ୍ୱତନ୍ତ୍ର ଭାବରେ ବିଭିନ୍ନ ବେଶରେ ବେଶ ଆଭୂଷିତ ହୋଇ ଜଗନ୍ନାଥଙ୍କର ବିଭିନ୍ନ ବେଶ ଯେଉଁ ଏ ଜାଗାରେ ପ୍ରଦର୍ଶିତ କରାଯାଇଛି, ତାକୁ ବର୍ତ୍ତମାନ ସେ ନିରୀକ୍ଷଣ କରିବେ ଏବଂ ପ୍ରଣିପାତ କରିବେ। କାରଣ ତାଙ୍କର ଭକ୍ତି, ତାଙ୍କର ଯାହା ରହିଛି ମହାପ୍ରଭୁଙ୍କ ପ୍ରତି ସମର୍ପଣ ଭାବ, ପରିକ୍ରମା ପ୍ରକଳ୍ପକୁ ଯେଉଁ ସ୍ୱପ୍ନର ପ୍ରକଳ୍ପ ବୋଲି ମୁଖ୍ୟମନ୍ତ୍ରୀ ପ୍ରଥମରୁ ଘୋଷଣା କରିଥିଲେ, ତାହା ନିଶ୍ଚିତ ଭାବରେ ଆଜି ବାସ୍ତବ ରୂପ ନେଇଛି। କାରଣ ସେଦିନର ଯେଉଁ ଲମ୍ବା ସିଡ୍ୟୁଲ୍ ଥିଲା, ତା ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସମ୍ଭବପର ନଥିଲା ମୁଖ୍ୟମନ୍ତ୍ରୀଙ୍କର। ଆଜି ସେଥିପାଇଁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ଦର୍ଶନ ଉଦ୍ଦେଶ୍ୟରେ ସେ ପହଞ୍ଚିଛନ୍ତି ଯେଉଁ ବଡ଼ଦାଣ୍ଡରେ। ସିଧାସଳଖ ସମଙ୍ଗ ହେଲିପ୍ୟାଡ୍ ଦେଇ, ସିଧାସଳଖ ଜଗନ୍ନାଥ ବଲ୍ଲଭ ଦେଇ ସିଧା ଶ୍ରୀମନ୍ଦିର ପାଖ 22 ପାହାଚ ନିକଟରେ ପହଞ୍ଚିଥିଲେ ଏବଂ 22 ପାହାଚ ଦେଇ ସେ ଭିତରକୁ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରି 30 ମିନିଟ୍ ବିରତି ପରେ ସିଧାସଳଖ ବାହାରି ଆସିଥିଲେ। ଏବଂ ସିଂହଦ୍ୱାର ଦେଇ ପ୍ରଥମେ ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ସ୍ଥାନ ଦେଇ ସେ ପରିକ୍ରମା ମାର୍ଗରେ ପରିଭ୍ରମଣ କରିଥିଲେ ଇ ଯାନ ମାଧ୍ୟମରେ। ଏବଂ ଇ ଯାନ ମାଧ୍ୟମରେ ଯେଉଁ ପରିଭ୍ରମଣ କରିବା ସମୟରେ ମଝିରେ ମଝିରେ ରାସ୍ତାରୁ ଓହ୍ଲେଇ ସେ ପାଦରେ ଚାଲି ଚାଲି ଯାଇଥିଲେ। ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ପରିକ୍ରମା ମାର୍ଗକୁ ପରିଭ୍ରମଣ କରିସାରିବା ପରେ ସିଧାସଳଖ ଶ୍ରୀ ଦାଣ୍ଡ ଦେଇ, ଅର୍ଥାତ୍ ଶ୍ରୀ ମାର୍ଗ ଦେଇ, ଯେଉଁ ଦୋଳବେଦୀ କଣଠାରୁ ଅର୍ଥାତ୍ ଉତ୍ତର ପାର୍ଶ୍ୱ ମଠଠାରୁ ଯେଉଁ ରାସ୍ତା ସମ୍ପୂର୍ଣ୍ଣ ଭାବରେ ନୂତନ ଭାବରେ ନିର୍ମାଣ କରାଯାଇଛି ଜଗନ୍ନାଥ ବଲ୍ଲଭ ପର୍ଯ୍ୟନ୍ତ, ପିଲିଗ୍ରିମ୍ ସେଣ୍ଟର ପର୍ଯ୍ୟନ୍ତ, ସେହି ରାସ୍ତା ଦେଇ ଏଇ ଯାନ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଏବେ ଜଗନ୍ନାଥ ବଲ୍ଲଭରେ ପହଞ୍ଚିଛନ୍ତି। ଏଠାରେ ଆମକୁ ସିକ୍ୟୁରିଟି ଦୃଷ୍ଟିରୁ ଆମକୁ ଅଟକେଇ ଦିଆଯାଇଛି, ଗଣମାଧ୍ୟମକୁ ଏଠି ଅଟକେଇ ଦିଆଯାଇଛି। ତ ନିଶ୍ଚିତ ଭାବରେ ଆମେ ତାଙ୍କର ସମସ୍ତ ନିୟମ ଏବଂ କଟକଣା ମଧ୍ୟରେ ରହି ଏ କାର୍ଯ୍ୟ ଏବେ ସିଧା ପ୍ରସାରଣରେ ସାମିଲ ରହିଛୁ। ଆପଣ ଦେଖିପାରୁଥିବେ ଚିତ୍ର ନିରଞ୍ଜନ ଏବଂ ମୁଁ ଯେଉଁଭଳି ଭାବରେ ପରିକ୍ରମା ସମୟରେ, ଯେଉଁ ପରିଭ୍ରମଣ ସମୟରେ ଯେଉଁଭଳି ସିଧା ପ୍ରସାରଣ ମାଧ୍ୟମରେ ଆମେ ଅଗଣିତ ଜନତାଙ୍କୁ ଯେଉଁ ନ୍ୟୁଜ୍ ସେଭେନ ମାଧ୍ୟମରେ ଆମେ ଦେଖେଇଲୁ ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ କେଉଁ ସ୍ଥାନରେ ଫଟୋ ସେସନରେ ରହୁଛନ୍ତି ସାମିଲ, କେଉଁ ସ୍ଥାନରେ ପାଦରେ ଚାଲି ଚାଲି ଆଗକୁ ଯାଉଛନ୍ତି, କେଉଁ ସ୍ଥାନରେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ବି କେ ପାଣ୍ଡିଆନଙ୍କ ଠାରୁ ପଚାରି ବୁଝୁଛନ୍ତି ଏଭଳି ମାର୍ଗ କିଭଳି ଥିଲା ଏବଂ ଏ ରାସ୍ତା କିଭଳି ଥିଲା, ଏ ସ୍ଥାନ କୌଣସି କେଉଁ ସ୍ଥାନ ଥିଲା, ସମସ୍ତ ଟେକ୍ନିକ୍ ତଥ୍ୟ ସଂଗ୍ରହ କରୁଥିଲେ ତାଙ୍କଠାରୁ। ଏବଂ ସିଧାସଳଖ ଏବେ ବର୍ତ୍ତମାନ ସେଇ ଇ ଅଟୋରେ ଶ୍ରୀ ଦାଣ୍ଡ ଦେଇ ଏବେ ପିଲିଗ୍ରିମ୍ ସେଣ୍ଟର ଜଗନ୍ନାଥ ବଲ୍ଲଭ ନିକଟକୁ ଚାଲି ଆସିଛନ୍ତି। ଆପଣଙ୍କୁ ଏ ଚିତ୍ର ଦେଖାଇବା ପାଇଁ ଚାହିଁବି ନିରଞ୍ଜନ, ମୁଖ୍ୟମନ୍ତ୍ରୀ ବହୁତ ଆଗକୁ ଚାଲିଗଲେଣି, ଏଠାରେ ସୁରକ୍ଷା ଦୃଷ୍ଟିରୁ ଆମକୁ ଅଟକେଇ ଦିଆଯାଇଛି। ଆପଣଙ୍କୁ ଆମେ ଚିତ୍ର ଦେଖାଇବା ପାଇଁ ଚାହିଁବୁ ଯେଉଁ ପିଲିଗ୍ରିମ୍ ସେଣ୍ଟରରେ ଯେଉଁ ଫ୍ଲେକ୍ସ ଲାଗିଛି, କିଭଳି ଭାବରେ ଏବଂ ସେଇ ଭିତରେ କିଭଳି ଭାବରେ ରଖାଯାଇଛି, କାରଣ ଏଠାରେ କୌଣସି ଗଣମାଧ୍ୟମକୁ ଏକ ଅନୁମତି ନାହିଁ, ଅନୁମତି ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଛି ଏବଂ ତାରି ଭିତରେ ଆମମାନଙ୍କୁ ଏଇଠାରେ ଏଇ ସ୍ଥାନରେ ହିଁ ରହିବାକୁ ପଡ଼ୁଛି। ଏବଂ ତାରି ଭିତରେ ଗୋଟିଏ କଥା କହିପାରିବା ଯେ ମୁଖ୍ୟମନ୍ତ୍ରୀଙ୍କର ଏଇ ଗସ୍ତକୁ ନେଇ କିଭଳି ଭାବରେ ଉତ୍ସାହିତ ଲୋକମାନେ, ଆପଣ ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ସମସ୍ତଙ୍କ ଭିତରେ ଉତ୍କଣ୍ଠା, ସମସ୍ତଙ୍କ ଭିତରେ ଆଗ୍ରହ। ଆଜି ମୁଖ୍ୟମନ୍ତ୍ରୀ ପୁରୀରେ ପହଞ୍ଚିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ପରିକ୍ରମା ମାର୍ଗରେ ପରିଭ୍ରମଣ କରି ପ୍ରଦକ୍ଷିଣ କରୁଛନ୍ତି ଏବଂ ସିଧାସଳଖ ସେଠାରୁ ଯେଉଁ ଶ୍ରୀ ମାର୍ଗ ଦେଇ ଶ୍ରୀ ଦାଣ୍ଡ ଦେଇ ଯେଉଁ ଆସିଲେ, ଏବେ ବର୍ତ୍ତମାନ ପିଲିଗ୍ରିମ୍ ସେଣ୍ଟର ଜଗନ୍ନାଥ ବଲ୍ଲଭକୁ ଏହି ସ୍ଥାନ ବର୍ତ୍ତମାନ ପରିଭ୍ରମଣ କରିବେ, ପ୍ରଦର୍ଶନ ବର୍ତ୍ତମାନ ବୁଲି ଦେଖିବେ ଯେ କିଭଳି ଭାବରେ ମହାପ୍ରଭୁଙ୍କର ବିଭିନ୍ନ ବେଶରେ ଆଭୂଷିତ ହୋଇ ଏଠାରେ ପ୍ରଦର୍ଶନୀ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଶ୍ରୀ ମାର୍ଗ ଦେଇ ମାଳତୀ ପାଟପୁରରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ସେମାନେ ସିଧାସଳଖ ଏହି ସ୍ଥାନରେ ଅବତରଣ କରିବେ। ଏହି ସ୍ଥାନରେ ଅବତରଣ କରିବା ପରେ କିଛି ସମୟ ବିଶ୍ରାମ ନେବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି ଏବଂ ତାରି ଭିତରେ ସେମାନେ ଏଠାରୁ ସମ୍ପୂର୍ଣ୍ଣ ଭାବରେ ଶୋଧନ ହୋଇ ପାଦ ପ୍ରକ୍ଷାଳନ କରି ମୁଖ ଶୋଧନ କରି ସିଧାସଳଖ ଏହି ରାସ୍ତାରେ ପାଦରେ ଚାଲି ଚାଲି ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯିବେ। ଆଉ ବଡ଼ଦାଣ୍ଡ ସହିତ କୌଣସି ସମ୍ପର୍କ ନାହିଁ। ମନୋଜ, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ବଡ଼ଦାଣ୍ଡ ସହିତ କୌଣସି ଭକ୍ତଙ୍କର ଆଉ କୌଣସି ସମ୍ପର୍କ ନାହିଁ। ଯେଉଁମାନେ ଆସିବେ ମହାପ୍ରଭୁଙ୍କ ଦର୍ଶନ ଉଦ୍ଦେଶ୍ୟରେ, ସେମାନେ ସିଧାସଳଖ ଏହି ସ୍ଥାନରେ ଅବତରଣ କରି ଗାଡ଼ିକୁ ପାର୍କିଂ କରିବେ ଏହି ସ୍ଥାନରେ ଏବଂ ସିଧାସଳଖ ପାଦରେ ଚାଲି ଚାଲି ଉତ୍ତର ପାର୍ଶ୍ୱ ମଠ ଦେଇ, ଉତ୍ତର ପାର୍ଶ୍ୱ ମଠ ଦେଇ ଏବଂ ଦୋଳବେଦୀ କୋଣ ପାର୍ଶ୍ୱ ଦେଇ ସିଧାସଳଖ ବଡ଼ଦାଣ୍ଡରେ ଏସି ଟନେଲ ଦେଇ ଆସୁଥିବା ଭକ୍ତମାନଙ୍କ ସହିତ ଯୋଗାଯୋଗରେ ରହିବେ ଏବଂ ସେଇଠାରୁ ଏକତ୍ରିତ ହୋଇ 8 ଲେନ୍ ବିଶିଷ୍ଟ ଯେଉଁ ବାରିକେଡ୍ ରହିଛି, ଷ୍ଟିଲ୍ ବାରିକେଡ୍, ସିଧାସଳଖ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଭିତରକୁ ପ୍ରବେଶ କରିବେ। କାରଣ ଇଏ ସମସ୍ତ ପରିକଳ୍ପନା ମୁଖ୍ୟମନ୍ତ୍ରୀ ସେଇଦିନ କରିଥିଲେ ଯେତେବେଳେ ଆକାଶ ମାର୍ଗରୁ ଫନିର ତାଣ୍ଡବ ଲୀଳା ଦେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ କିଭଳି ପୁରୀକୁ ଖିନଭିନ କରିଛି ଫନି। ସେହି ସମୟରେ ଶପଥ ନେଇଥିଲେ ଯେ କିଭଳି ଭାବରେ ପୁରୀର ଚିତ୍ରକୁ ପରିବର୍ତ୍ତନ କରିବା ପାଇଁ ଏବଂ ପୁରୀକୁ ଏକ ସୁନ୍ଦର ସରସ ଆଧ୍ୟାତ୍ମିକ ରାଜଧାନୀ ଭାବରେ ପରିଗଣିତ କରିବା ପାଇଁ ସାରା ବିଶ୍ୱରେ। ଏବଂ ସେହି ପରିକଳ୍ପନା 1999 ମସିହା 2019 ଠାରୁ ଆରମ୍ଭ କରି ଏ 2023 ମଧ୍ୟରେ ଏ କାର୍ଯ୍ୟକୁ କିଭଳି ସମ୍ପନ୍ନ କରାଯିବ, ସେ ସମ୍ପୂର୍ଣ୍ଣ ଭାବରେ ସେ ସ୍ଥାନରେ ଠିଆ ହୋଇଥିଲେ ଏବଂ ଦେଖି କିଭଳି ପରିକ୍ରମା ମାର୍ଗକୁ କିଭଳି ଭାବରେ ସେମାନେ ପରିକ୍ରମା ମାର୍ଗକୁ କିଭଳି ଭାବରେ ସେ ସମ୍ପନ୍ନ କରିବେ ଏବଂ ଭକ୍ତଙ୍କ ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିବେ ଏବଂ ସମ୍ପୂର୍ଣ୍ଣ ଭକ୍ତଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବେ, ସେହି ଉଦ୍ଦେଶ୍ୟରେ ସେମାନେ ମୁଖ୍ୟମନ୍ତ୍ରୀ ୟାକୁ ନିର୍ମାଣ କରିଥିଲେ। 17 ତାରିଖ ଦିନ ମହାଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଥିଲା ଏବଂ ସେଦିନ ମଧ୍ୟ ପରିକ୍ରମା ମାର୍ଗକୁ ସମ୍ପୂର୍ଣ୍ଣ ଭାବରେ ପରିଭ୍ରମଣ କରିଥିଲେ, ପାଦରେ ଚାଲି ଚାଲି କରିଥିଲେ, ଯାହା ତାଙ୍କୁ ଅଶେଷ ଧୈର୍ଯ୍ୟ ଏବଂ ଦମ୍ଭ ଦେଇଥିଲା, ଯାହାକି ଚତୁଃପାର୍ଶ୍ୱ ବୁଲିବା ପାଇଁ ସାରା ବିଶ୍ୱ ଦେଖିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଶ୍ରୀମନ୍ଦିରର ମେଘନାଦ ପାଚେରୀ ନିକଟରେ ନିର୍ମାଣ କରାଯାଇଥିବା ନୂତନ ଭାବରେ ପରିକ୍ରମା ମାର୍ଗକୁ ପାଦରେ ଚାଲି ଚାଲି କିଭଳି ଭାବରେ ସେ ସମ୍ପନ୍ନ କରିଥିଲେ। ଆଜି କିନ୍ତୁ ଟିକେ ଚିତ୍ର ଭିନ୍ନ ଥିଲା ଏବଂ ଆଜି ମୁଖ୍ୟମନ୍ତ୍ରୀ ସିଧାସଳଖ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଏହି ଯାନରେ ସେ ପରିକ୍ରମା କରିଥିଲେ ଏବଂ ସିଧାସଳଖ ଏହି ରାସ୍ତା ଦେଇ ଏ ଜଗନ୍ନାଥ ବଲ୍ଲଭ ନିକଟରେ ଭିତରକୁ ପ୍ରବେଶ କରିଛନ୍ତି। ଆପଣ ଯେଉଁ ସୈନ୍ୟ ସାମନ୍ତ ଦେଖୁଛନ୍ତି ଏଠି, ଏ ସମ୍ପୂର୍ଣ୍ଣ ସୁରକ୍ଷା କର୍ମୀମାନେ ଆମକୁ ଏଇଠାରେ ଅଟକିବା ପାଇଁ ଏମାନଙ୍କୁ ନିଯୁକ୍ତି ଦିଆଯାଇଛି। ମନୋଜ,
ନିହାତି ଭାବରେ ଚିତ୍ତରଞ୍ଜନ, ଆପଣ ଯେମିତି ପୁରା ତଥ୍ୟ ରଖୁଛନ୍ତି, ପୁରା ଚିତ୍ର ରଖୁଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରେ ପହଞ୍ଚିଛନ୍ତି, ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ ଶ୍ରୀମାର୍ଗ ସହିତ ଆରମ୍ଭ କରି ପୁରା ପରିକ୍ରମା ପ୍ରକଳ୍ପର ସେ ପ୍ରଦକ୍ଷିଣ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ନେଇ ଲଗାତାର ଭାବରେ ଆପଣ ସୂଚନା ରଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି ସେ ବାବଦରେ ମଧ୍ୟ ଟିକେ ଜାଣିବୁ। ଚିତ୍ତରଞ୍ଜନ, ସୁରକ୍ଷା ବ୍ୟବସ୍ଥା ବାବଦରେ ଆମେ ତଥ୍ୟ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ସୁରକ୍ଷା ଦୃଷ୍ଟିରୁ ପୁରୀ ଏସ୍ପିଙ୍କର ଯେଉଁ ସ୍ୱତନ୍ତ୍ର ଭାବରେ ସୁରକ୍ଷା କର୍ମୀମାନେ ନିଯୁକ୍ତ ଥିଲେ, ସବୁ ଥାନାର ଆଇଆଇସି ମାନେ ଥିଲେ, ସ୍ୱତନ୍ତ୍ର ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା କର୍ମୀ ମଧ୍ୟ ଭୁବନେଶ୍ୱରରୁ ଆସିଥିଲେ ଏବଂ ସେମାନେ କିଭଳି ଭାବରେ ପ୍ରଥମରୁ ସମ୍ପୂର୍ଣ୍ଣ ଭାବରେ ନିଷେଧାଞ୍ଚଳ ଭାବରେ ସମ୍ପୂର୍ଣ୍ଣ ଲୋକମାନଙ୍କୁ ସେ ଭିତରକୁ ପ୍ରବେଶ, ସିଂହଦ୍ୱାର ନିକଟକୁ ପ୍ରବେଶ ନିଷେଧ କରିଥିଲେ ଏବଂ ତାରି ଭିତରେ ମୁଖ୍ୟମନ୍ତ୍ରୀ ଭିତରକୁ ପ୍ରବେଶ କରି ଦର୍ଶନ କରିଥିଲେ। ଯେ ଆପଣ ଦେଖିଥିବେ ସେ ଚିତ୍ର, ଯେତେବେଳେ ସେ ସିଂହଦ୍ୱାର ଦେଇ ପ୍ରବେଶ କରିଥିଲେ, ପତିତପାବନକୁ ପ୍ରଥମେ ପ୍ରଣିପାତ ହୋଇଥିଲେ ଏବଂ ଯାହା ରହିଛି ସାଧାରଣ ଭକ୍ତଙ୍କ ଭଳି ସେ ମଧ୍ୟ 22 ପାହାଚର ଆଦ୍ୟ ପାହାଚ ପାଖରେ ଠିଆ ହୋଇ ସିଧାସଳଖ ନୀଳଚକ୍ରକୁ ଚାହିଁ ଦର୍ଶନ କରିଥିଲେ ଏବଂ ନୀଳଚକ୍ରକୁ ଚାହିଁ ଦର୍ଶନ କରିବା ପରେ ଏବଂ ଗୋଟିଏ ଗୋଟିଏ ପାହାଚ ଚଢ଼ି ଯାଇଥିଲେ ଏବଂ 3 ପାହାଚ ପରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିଥିଲେ ସେହି ସ୍ଥାନରୁ ଏବଂ ସିଧାସଳଖ ଗୋଟିଏ ଗୋଟିଏ ପାହାଚ ଆଗକୁ ଅତିକ୍ରମ କରି 7 ପାହାଚ ଦେଇ ସିଧାସଳଖ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଏବଂ ଗରୁଡ଼ ଖମ୍ବ ନିକଟରୁ ଆଉ ଟିକେ ଆଗକୁ ବାହାର କାଠ ନିକଟରୁ ଥାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ସେଠାରୁ ଦର୍ଶନ କରି ପୁଣି ପ୍ରତ୍ୟାବର୍ତ୍ତନ କରିଥିଲେ। ପାଦରେ ଚାଲି ଚାଲି 7 ପାହାଚ ଦେଇ 22 ପାହାଚ ଦେଇ ପତିତ ପାବନକୁ ପ୍ରଥମେ ପ୍ରଣିପାତ ହୋଇଥିଲେ। ଯେତେବେଳେ ସେ 22 ପାହାଚ ଛାଡ଼ିଲେ, 22 ପାହାଚ ଛାଡ଼ିବା ପରେ ପତିତପାବନ ଦର୍ଶନ କରିବା ପରେ ଗଣମାଧ୍ୟମକୁ ହାତ ହଲେଇ ସମ୍ବୋଧନ ଜଣାଇଥିଲେ ଏବଂ ସେଠାରୁ ସିଧାସଳଖ ଇ ଯାନ ମାଧ୍ୟମରେ ସେଠାରେ ବସି ପରିକ୍ରମା କରିଥିଲେ ପରିକ୍ରମା ମାର୍ଗକୁ ଏବଂ ସେଠାରୁ ଦକ୍ଷିଣ ଦ୍ୱାର ନିକଟରେ ସେଠାରେ ଦର୍ଶନ କରିଥିଲେ ମହାବୀରଙ୍କୁ। ସେଠାରୁ ଆସିବା ପରେ ଗାଣ୍ଡାଚର ଛକ ଯେଉଁ ରହିଛି, ଯେଉଁ ସ୍ଥାନରେ ରହିଛି ଦକ୍ଷିଣ ଦ୍ୱାର ଏବଂ ପଶ୍ଚିମ ଦ୍ୱାରର କର୍ଣ୍ଣର ଭାଗ, ଯେଉଁ ସ୍ଥାନକୁ ବାସିଳି ସାହି, ହର୍ଚଣୀ ସାହି, ଲୋକନାଥ ରୋଡ଼ ସଂଯୋଗ କରୁଛି, ସେହି ସ୍ଥାନରେ ଠିଆ ହୋଇ କିଛି ବାଟ ପାଦରେ ଚାଲି ଚାଲି ଅତିକ୍ରମ କରିଥିଲେ। ସମ୍ପୂର୍ଣ୍ଣ ସୁରକ୍ଷା କର୍ମୀ ତାଙ୍କର ଛାଇ ଭଳି ତାଙ୍କ ପାଖେ ପାଖେ ରହିଥିଲେ ଏବଂ ଆମକୁ ଅନେକ କଟକଣା ଥିଲା ନଳିନୀ, କିନ୍ତୁ ତାରି ଭିତରେ ଆମର ଶ୍ରଦ୍ଧା ଏବଂ ଆମର ଆଗ୍ରହ ଦେଖି ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସୁରକ୍ଷା କର୍ମୀମାନେ ଆମକୁ ସିଧା ପ୍ରସାରଣ କରିବାରେ ସହଯୋଗ କରିଥିଲେ ଏବଂ ଯଦ୍ୱାରା କି କୌଣସି ଟେଲିଭିଜନରେ ଆପଣ ସିଧା ପ୍ରସାରଣ ସେଇ ମୁହୂର୍ତ୍ତର ସ୍ଥାନର ଦେଖିନଥିବେ, ଯାହାକି କେବଳ ନ୍ୟୁଜ୍ 7 ମାଧ୍ୟମରେ ଥିଲା। ଏବଂ ସେଠାରେ ଆମର ସିଧା ପ୍ରସାରଣ ଦେଖି ଆମକୁ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଯେଉଁ ପାଣ୍ଡିଆନ ଥିଲେ, ସେ ମଧ୍ୟ ଆମକୁ ହାତ ହଲେଇ ସବୁ ସିକ୍ୟୁରିଟି ସୁରକ୍ଷା କର୍ମୀକୁ ଆମକୁ ସୁଯୋଗ ଦେବା ପାଇଁ ସେ ହାତ ହଲେଇ ସଂକେତ କରିଥିଲେ, ଯଦ୍ୱାରା କି ଆମେ ତାଙ୍କ ସହିତ ରହି ସମ୍ପୂର୍ଣ୍ଣ ଭାବରେ ଏ ପରିକ୍ରମା ମାର୍ଗ ପରିଭ୍ରମଣର ଦୃଶ୍ୟ ଉତ୍ତୋଳନ କରି ସିଧା ପ୍ରସାରଣରେ ଟିକନିକ ତଥ୍ୟ ଦେଇ ଆମେ ମଧ୍ୟ ତାଙ୍କ ସହିତ ଆଗକୁ ଆଗକୁ ଅଗ୍ରସର ହୋଇଥିଲୁ। ଏବଂ ତାପରେ ସିଧାସଳଖ ଉତ୍ତର ଦ୍ୱାର ନିକଟରେ ପ୍ରଣିପାତ ହୋଇ ମୁଖ୍ୟମନ୍ତ୍ରୀ ଐଶାନ୍ୟ କୋଣରେ ମହାଯଜ୍ଞର ଯେଉଁ ସ୍ଥାନରେ ଆୟୋଜନ କରାଯାଇଥିଲା, ସେହି ମହାଯଜ୍ଞ ସ୍ଥାନରୁ ସିଧାସଳଖ ସେ ୟୁଟର୍ନ ମାରିଥିଲେ। ଯେଉଁ ପରିକ୍ରମା ମାର୍ଗ ନିକଟକୁ ପରିକ୍ରମାକୁ ଛାଡ଼ି ଶ୍ରୀ ଦାଣ୍ଡ, ଅର୍ଥାତ୍ ଏଇ ଯେଉଁ ସ୍ଥାନ, ଏଇ ଯେଉଁ ରାସ୍ତା ଦେଖୁଛନ୍ତି ଆପଣ, ଏଇ ଯେଉଁ ଲାଇଟିଂ ଦେଖୁଛନ୍ତି, ଇଏ ହେଉଛି ପରିକ୍ରମା ମାର୍ଗକୁ ସଂଯୋଗ କରୁଥିବା ଶ୍ରୀ ଦାଣ୍ଡ, ଅର୍ଥାତ୍ ଶ୍ରୀ ମାର୍ଗ ବୋଲି ୟାକୁ ବିବେଚନା କରାଯାଏ। ଏହି ଶ୍ରୀ ଦାଣ୍ଡ ନୂତନ ଭାବରେ ନିର୍ମାଣ କରାଯାଇଛି। ଜଗନ୍ନାଥ ବଲ୍ଲଭ ଠାରୁ ସିଧାସଳଖ ଭକ୍ତମାନେ ଆସି ଏଠାରେ ଏହି ସ୍ଥାନ ଦେଇ ସିଧାସଳଖ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯିବେ। ଯେଉଁ ବଡ଼ଦାଣ୍ଡରେ ଯେଉଁ ଗହଳି ଥିଲା, ବଡ଼ଦାଣ୍ଡରେ ଯେଉଁ ଭକ୍ତମାନେ ଯେଉଁ କଲବଲ ହେଉଥିଲେ ପ୍ରଚଣ୍ଡ ରୌଦ୍ର ତାପରେ, ଯେଉଁ ଗ୍ରୀଷ୍ମ ଋତୁରେ ଯେଉଁ ପ୍ରଚଣ୍ଡ ରୌଦ୍ର ତାପରେ ଭକ୍ତମାନଙ୍କର ଅନେକ କଷ୍ଟ ଥିଲା, ସେ କଷ୍ଟକୁ ଦୂରୀଭୂତ କରିବା ପାଇଁ ମୁଖ୍ୟମନ୍ତ୍ରୀକୁ ମହାପ୍ରଭୁ ମାଧ୍ୟମ କଲେ। ଏ ଶ୍ରୀ ମାର୍ଗ ନିର୍ମାଣ କରାଗଲା, ଶ୍ରୀ ଦାଣ୍ଡ ନିର୍ମାଣ କରାଗଲା। ଏ ଦାଣ୍ଡ ଦେଇ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ସେମାନେ ଜଗନ୍ନାଥ ବଲ୍ଲଭ ପାର୍କିଂରେ ଗାଡ଼ି ପାର୍କିଂ କରି ସିଧାସଳଖ ମନ୍ଦିର ଯିବେ। ବଡ଼ଦାଣ୍ଡର ଯେଉଁ ଲୋକାରଣ୍ୟ ସ୍ଥାନ ତାକୁ ସମ୍ପୂର୍ଣ୍ଣ ଭାବରେ ଖାଲି କରିଦିଆଯିବ। ଅର୍ଥାତ୍ ଏହି ସ୍ଥାନ ଭକ୍ତଙ୍କର ସୁଗମ ସ୍ଥାନ, ସୁଗମ ରାସ୍ତା। ଏହି ରାସ୍ତା ଦେଇ ସିଧାସଳଖ ମନ୍ଦିର ନିକଟକୁ ଯିବେ ଏବଂ ବଡ଼ଦାଣ୍ଡ ଦେଇ ଯେଉଁ ଭକ୍ତ ଆସିବେ, ଯେଉଁମାନେ ଜଗନ୍ନାଥ ବଲ୍ଲଭ ନିକଟକୁ ଆସିବେ ନାହିଁ ଏବଂ ସେମାନେ ବଡ଼ଦାଣ୍ଡରେ ସିଧା ସିଧା ଆସିବେ ଏବଂ ସିଧାସଳଖ ସେମାନେ ଏସି ଟନେଲ ଦେଇ, ଯେଉଁ ଏସି ଟନେଲ କରାଯାଇଛି ଶୀତତାପ ନିୟନ୍ତ୍ରଣ, ଯେଉଁ ପାଖାପାଖି 3000 ଭକ୍ତ ଏକକାଳୀନ ଷ୍ଟିଲ୍ ଟନେଲ ଭିତରେ ରହିପାରିବେ, ସେହି ସ୍ଥାନରେ ସେମାନେ କିଛି ସମୟ ବିଶ୍ରାମ ନେଲା ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ଦେଇ ଏହି ସ୍ଥାନ ସଂଯୋଗ କରୁଥିବା ରାସ୍ତା ଏବଂ ସେ ସ୍ଥାନ ସଂଯୋଗ କରୁଥିବା ରାସ୍ତା ଏକତ୍ରିତ ହୋଇ ଭକ୍ତମାନେ 8 ରାସ୍ତା ବିଶିଷ୍ଟ ଯେଉଁ ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଛି ଷ୍ଟିଲ୍ର ବାରିକେଡ଼, ସିଂହଦ୍ୱାର ସମ୍ମୁଖରେ ସିଧା ବାହାରିବେ ଭକ୍ତ। ଏ କଷ୍ଟକୁ ଲାଘବ କରିବା ପାଇଁ, ଏ କଷ୍ଟକୁ ଦୂରୀଭୂତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆସିଥିଲା ନିଷ୍ଠା, ତାହା ନିଶ୍ଚିତ ଭାବରେ ସାରା ବିଶ୍ୱ ଦେଖିଲା।